ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ। ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ ତଥା ଲାଲ ବାହାଦୁର ଶାସ୍ତ୍ରୀ ଆମ ଦେଶର ମହାନାୟକ ଥିଲେ, ଯାହାଙ୍କ ସ୍ମୃତି ଯୁଗ ଯୁଗ ହେଇ ରହିବ। ତାଙ୍କର ଅମରତ୍ୱ ଗାଥା ସମସ୍ତେ ମାନି ଆସୁଛନ୍ତି, ଗାଇ ଆସୁଛନ୍ତି ଅଦ୍ୟାବଧି। ମହାତ୍ମା ଗାନ୍ଧୀକୁ ମନେ ରଖିବାର କାରଣ ହେଉଛି, ସିଏ କେବଳ ଭାରତ ନୁହଁ, ସାରା ପୃଥିବୀର ମହାନାୟକ ଥିଲେ। ସାରା ବିଶ୍ୱ ତାଙ୍କ ପାଖରେ ମଥା ନଇଁଛି। ତାଙ୍କର ଗୀତାର, ସନାତନ ଧର୍ମୀ ଗୀତାକୁ ପାଥେୟ କରି ସେ ନିଜର ଜୀବନଟାକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଦେଶ ପାଇଁ ଉତ୍ସର୍ଗୀକୃତ ଆଉ କାର୍ଯ୍ୟ କରି ଆସିଛନ୍ତି। ତାଙ୍କର ଅହିଂସା ପରମ ଧର୍ମର ଯେଉଁ ନୀତି, ସେ ଆଦର୍ଶରେ ଏବଂ ସବୁ ପ୍ରକାର ପାଠ ପଢ଼ି, ସବୁ ପ୍ରକାର ଜ୍ଞାନ ଆହରଣ କରି ସେ ବିଶ୍ୱବାସୀଙ୍କୁ ମଧ୍ୟ ଚକିତ କରିଦେଇଥିଲେ ଏବଂ ବିଶ୍ୱବାସୀ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଛନ୍ତି। କେବଳ ଭାରତ ନୁହଁ, ସାରା ବିଶ୍ୱ ତାଙ୍କ ପାଖରେ ମୁଣ୍ଡ ନଇଁଥିବା ହେତୁ ସିଏ ଆମ ପାଇଁ ଭଗବାନ ତୁଲ୍ୟ, ଦ୍ୱିତୀୟ ଭଗବାନ ତୁଲ୍ୟ। ତେଣୁ ତାଙ୍କର ପ୍ରତିମୂର୍ତ୍ତି ଆଗରେ ଆଜି ଆମେ ପ୍ରତ୍ୟେକ ବର୍ଷ ଭଳି ଜୟନ୍ତୀ ପାଳନ କରିଥାଉ। କାହିଁକି ନା ତାଙ୍କ ପ୍ରତିମୂର୍ତ୍ତି ଦେଖିଲେ ଆମ ମନ ମଧ୍ୟରେ ସେଇ ରକ୍ତ ଫୁଟି ଉଠେ, ସେ ଆଉ ଦେଶପ୍ରେମ ଜାଗି ଉଠେ ଏବଂ ତାଙ୍କ ପାଖେ ଥିବା ଗୁଣ, ଜ୍ଞାନ, ଚରିତ୍ରକୁ ଆମ ନିଜ ଜୀବନରେ ନିର୍ବାହ କରିବା ପାଇଁ ଆମେ ଜାଗି ଉଠେ, ଜାଗି ଉଠିବା ଉଚିତ। ସେଇଥିପାଇଁ ଏସବୁ ପାଳନ କରାଯାଏ। ଏବଂ ଲାଲ ବାହାଦୁର ଶାସ୍ତ୍ରୀ ସେ ମଧ୍ୟ କମ୍ ନୁହନ୍ତି। ଅଳ୍ପ ଦିନରେ ପ୍ରଧାନମନ୍ତ୍ରୀ ହେଇକି ତାଙ୍କର ଯେତିକି ଦିବ୍ୟତା ଦେଖେଇଛନ୍ତି, ଦେଶପ୍ରେମ ଦେଖେଇଛନ୍ତି ଆଉ ଜୟ ଯବାନ ଜୟ କିଷାନର ନାରା ରଖିଛନ୍ତି, ଯାହାକୁ ବର୍ତ୍ତମାନ ସାରା ଦେଶବାସୀ କେହି ଭୁଲି ପାରିନାହାନ୍ତି। ଆମେ ମଧ୍ୟ ତାକୁ ଜାରି ରଖି ଚାଲିଛୁ ବର୍ତ୍ତମାନ ସୁଦ୍ଧା। ତେଣୁ ସେଇଥିପାଇଁ ଏ କାର୍ଯ୍ୟକ୍ରମ ରହିଛି। ଆଜି ଗାନ୍ଧୀ ଜୟନ୍ତୀ ଥିଲା, ପବିତ୍ର ଦିବସ ଥିଲା। ଏଠିକାର ସରପଞ୍ଚ, ସମିତି ସଭ୍ୟ ଆଉ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଆମର ଅଧ୍ୟକ୍ଷା ମହୋଦୟା ସମସ୍ତେ ଆଉ ସ୍ୱେଚ୍ଛାକୃତ ଭାବରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଠାକୁରମୁଣ୍ଡାର ଗାନ୍ଧୀ ପାର୍କରେ।
ସମାଜସେବୀ, ଠାକୁରମୁଣ୍ଡା। ପ୍ରଥମତଃ ଆଜି ହେଲା ପବିତ୍ର ଦିବସ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଧରାପୃଷ୍ଠକୁ ଆସିଥିଲେ, ଯିଏକି କ୍ରୂର ବ୍ରିଟିଶମାନଙ୍କ ମଧ୍ୟରୁ ଆମକୁ ମୁକୁଳେଇଥିଲେ ଆଉ ଅହିଂସାରେ, ମାନେ ତାଙ୍କ ଦେହରେ କିଛି ଅସ୍ତ୍ର ନଥିଲା, ସେ ନିରସ୍ତ୍ରରେ ଆମମାନଙ୍କୁ ଦେଇଥିଲେ। ନହେଲେ ଆଜି ବି ହୁଏତ ଆମେ ତାଙ୍କର କଷାଘାତ ବା ଆଜି ବି ଆମର ଯେଉଁ କ୍ରୂର ବ୍ରିଟିଶ ତାଙ୍କ ଶାସନରେ ଆମେ ପୀଡ଼ିତ, ମାନେ ଦବିକି ରହିଥାନ୍ତେ। ଆଜି ଯଦି ଆମେ ଏତେ ସୁନ୍ଦର ଦୁନିଆ ଦେଖୁଛେ, ନିଜର ମାନେ ଆମେ ସ୍ୱାଧୀନ ବୋଲି ଆମେ କହିପାରୁଛେ, ଆମେ ନିଜସ୍ୱ ବସିପାରୁଛେ, ଉଠିପାରୁଛେ, ମୁଁ ଏଇ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଯୋଗୁଁ। ଆଉ ସିଏ ନିରସ୍ତ୍ର ହେଇକି ଯେଉଁ ଆହ୍ୱାନ ଆମ ଦେଶବାସୀକି ଏକତ୍ରିତ କରିକି ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଇଭଳି ପିତାକୁ ମଥାନତ ନମ ନମ ନମ। ସେ ଆଜି ଭଳିଆ ଦିନରେ ପବିତ୍ର ଆମ ଧରାପୃଷ୍ଠକୁ ଆସିଥିଲେ। ତେଣୁକରି ଆମେ ସମସ୍ତେ ଭାରତୀୟ, ଭାରତୀୟ ନା ବିଶ୍ୱବାସୀ ତାଙ୍କ ପାଖରେ ସବୁବେଳେ ମଥାନତ।
ମୋ ନାଁ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ସରପଞ୍ଚ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି, କି ପାଇଁ ନା ତାଙ୍କ ଆଦର୍ଶ, ତାଙ୍କ ଅହିଂସା ଆଜି ଆମକୁ ସ୍ୱତନ୍ତ୍ରତାର ପରିଚୟ ଦେଇଛି ଏବଂ ସ୍ୱଚ୍ଛତା ହିଁ ସେବା, ଯାହାକି ଆପଣଙ୍କର ସ୍ୱାଧୀନତାର 75ତମ ବର୍ଷ ମଧ୍ୟ ସରିଗଲାଣି ଏବଂ ସେ ଉଦ୍ଦେଶ୍ୟରେ ଆଜି ଆଜାଦୀ କା ଅମୃତ ମହୋତ୍ସବର ଆଜି ହେଉଛି ଶେଷ ଦିନ ଏବଂ ସେ ସ୍ୱଚ୍ଛତା ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ଗ୍ରାମ ସଭା ମଧ୍ୟ କରିଥିଲୁ ଏବଂ ବର୍ତ୍ତମାନ ଆମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ ଦେଇ ଆଜିକାର ଜନ୍ମ ଜୟନ୍ତୀକୁ ଆମେ ପାଳନ କଲୁ।
ମୋ ନାଁ ଅନିଲ କୁମାର ମହାନ୍ତ। ଆମ ଘର ଖପରଖାଇ। ଆମ ବାପାଙ୍କ ନାଁ ଶିରୀଷ ମହାନ୍ତ, ମୋ ମାଆଙ୍କ ନାଁ ଜୟନ୍ତୀ ମହାନ୍ତ। ମୁଁ ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲରେ ଛୋଟବେଳୁ ନର୍ସରୀରୁ ବଢ଼ି ଆସିଅଛି। ଆଜି ପର୍ଯ୍ୟନ୍ତ ମୁଁ 7 କ୍ଲାସ୍ ହେଲିନି। ଆଜି ହେଉଛି ଅକ୍ଟୋବର 2 ତାରିଖ। ଏଠାରେ ଆମର ଗାନ୍ଧୀ ଜୟନ୍ତୀ ପ୍ରତିବର୍ଷ ପାଳନ କରାଯାଏ ଅକ୍ଟୋବର 2 ତାରିଖରେ। ମୁଁ ପ୍ରତିବର୍ଷ ଏଠାରେ ଆସି ପାଳନ କରିଯାଏ ଏବଂ ଯେତେ ପର୍ଯ୍ୟନ୍ତ ମୁଁ ଏଇ ସ୍କୁଲରେ ପଢ଼ି ରହିଛି, ସେତେ ପର୍ଯ୍ୟନ୍ତ ମୁଁ ଏଠାରେ ଅକ୍ଟୋବର 2 ତାରିଖରେ ହିଁ ପାଳନ କରାଯାଏ ଆମ ସ୍କୁଲ ତରଫରୁ। ଆମ ସ୍କୁଲରୁ ସବୁ ଛୋଟ ଛୋଟ ପିଲା, କୁନିରୁ ଛୋଟ ଛୋଟ ପିଲାମାନେ ବି ସମସ୍ତେ ଏଠାରେ ପଢ଼ୁଅଛନ୍ତି ଏବଂ ଆମର ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଆସନ୍ତି, ଏଠାରେ ପାଳନ କରନ୍ତି।
ସରୋଜିନୀ ମୁଣ୍ଡା, ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷା। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ପାଳନ କରୁଅଛୁ। ଗାନ୍ଧୀ ଆମ ପାଇଁ, ଆମ ଦେଶ ପାଇଁ ବହୁତ କିଛି ଅବଦାନ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଇଂରେଜମାନଙ୍କ ସହିତ ଲଢ଼ିକି ଆଉ ବିତାଡ଼ିତ କରିକି ଆମ ଦେଶକୁ ସ୍ୱାଧୀନ ଲାଭ କରିଥିବାରୁ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି।
ପବିତ୍ର ଦିବସ ହିସାବରେ।